ନୟାଗଡ଼, ଏହା ଓଡ଼ିଶାର ଏକ ସୁନ୍ଦର ଜିଲ୍ଲା ଅଟେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ନେଇଯିବୁ ନୟାଗଡ଼ ଜିଲ୍ଲାକୁ। ନୟାଗଡ଼ ଏକ ସଂସ୍କୃତିମୟ ଓ ଐତିହ୍ୟପୂର୍ଣ୍ଣ ଅଞ୍ଚଳ, ଯେଉଁଠି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ଐତିହାସିକ ସ୍ଥାନ ଓ ଲୋକ ସଂସ୍କୃତିର ଅଦ୍ଭୁତ ମିଶ୍ରଣ। ଏହି ଜିଲ୍ଲାର ସୀମା ଉତ୍ତରରେ ଅନୁଗୁଳ, ଉତ୍ତର ପୂର୍ବରେ କଟକ, ଦକ୍ଷିଣ ପୂର୍ବରେ ଖୋର୍ଦ୍ଧା, ଦକ୍ଷିଣ ପଶ୍ଚିମରେ ଗଞ୍ଜାମ, ପଶ୍ଚିମରେ କନ୍ଧମାଳ ଏବଂ ଉତ୍ତର ପଶ୍ଚିମରେ ବୌଦ୍ଧ ଜିଲ୍ଲାର ସୀମାକୁ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ନୟାଗଡ଼ ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍, ପର୍ଯ୍ୟଟନ ସ୍ଥଳ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୟାଗଡ଼ ଓଡ଼ିଶାର ସୁନ୍ଦର ଏବଂ 18ତମ ବୃହତ୍ ଜିଲ୍ଲା ଅଟେ। ଏହି ଜିଲ୍ଲାର ମୁଖ୍ୟାଳୟ ନୟାଗଡ଼ ସହରଠାରେ ଅବସ୍ଥିତ। ଏହି ଜିଲ୍ଲାର କ୍ଷେତ୍ରଫଳ 3890 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି ଆଠଟି ବ୍ଲକ, 14ଟି ପୋଲିସ ଷ୍ଟେସନ, 194ଟି ଗ୍ରାମ ପଞ୍ଚାୟତ, 1702ଟି ଗ୍ରାମ ଏବଂ ଗୋଟିଏ ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 25 ଅଟେ। ଜନସଂଖ୍ୟା: ନୟାଗଡ଼ ଓଡ଼ିଶାର 21ତମ ଜନବହୁଳ ଜିଲ୍ଲା ଅଟେ। 2025 ମସିହାରେ ନୟାଗଡ଼ ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 10,80,346। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 916ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର 8.28% ପପୁଲେସନ୍ ସହରରେ ରହନ୍ତି ଏବଂ ବାକି 91.72% ପପୁଲେସନ୍ ଗ୍ରାମରେ ରହିକି ନିଜର ଜୀବନଯାପନ ନିର୍ବାହ କରନ୍ତି। ଭାଷା: ନୟାଗଡ଼ ଜିଲ୍ଲାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଏହାଛଡ଼ା ଏଠାକାର କିଛି ସ୍ଥାନୀୟ ଲୋକମାନେ କୁଇ ଭାଷା ପ୍ରୟୋଗ କରନ୍ତି। ଧର୍ମ: ନୟାଗଡ଼ ଜିଲ୍ଲାର ଅଧିକାଂଶ ଲୋକ ମୁଖ୍ୟତଃ ହିନ୍ଦୁ ଧର୍ମାବଲମ୍ବୀ। ନୟାଗଡ଼ ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 99.27% ହିନ୍ଦୁ, 0.55% ମୁସଲିମ ଏବଂ 0.04% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: ନୟାଗଡ଼ ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: ପୁରାତନ ତଥ୍ୟ ଅନୁଯାୟୀ ନୟାଗଡ଼ର ସ୍ଥାପନା 1500 ଶତାବ୍ଦୀ ପୂର୍ବରୁ ହୋଇଥିଲା ବୋଲି କୁହାଯାଏ। କିନ୍ତୁ କୌଣସି ଲିଖିତ ଦଲିଲ ନଥିବାରୁ ଏହି ଦାବିକୁ ପ୍ରମାଣିତ କରିବା ଅସମ୍ଭବ। ପ୍ରାଚୀନ ତଥ୍ୟ ଅନୁଯାୟୀ ଏହି ଜିଲ୍ଲା ରିୱା ରାଜ୍ୟର ଏକ ଶାସକଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ରିୱା ରାଜ୍ୟ 1618 ମସିହାରେ ଗଠିତ ହୋଇଥିଲା। ତେଣୁ ଏହାର ଇତିହାସର କିଛି ଅଂଶ ପୌରାଣିକ କଥାଭିତ୍ତିରେ ଆଧାରିତ ବୋଲି ବିଶ୍ୱାସ କରାଯାଏ। ଏହି ଅଞ୍ଚଳର ପ୍ରଥମ ରାଜା ଭାବରେ ବଘେଲ ସିଂଙ୍କ ନାମ ଉଲ୍ଲେଖ ମିଳେ, ଯିଏ ବଘୁଆ ନୟାଗଡ଼ ଅଞ୍ଚଳର ସ୍ଥାପନ କରିଥିଲେ। ଏହି ବଘେଲ ବଂଶ ପରବର୍ତ୍ତୀ ସମୟରେ ନୟାଗଡ଼ର ରାଜବଂଶ ଭାବେ ପରିଚିତ ହେଲା। ପରେ ରଘୁନାଥ ସିଂଙ୍କ ସମୟରେ ତାଙ୍କ ଦୁଇ ପୁଅଙ୍କ ମଧ୍ୟରେ ଏହି ରାଜ୍ୟକୁ ବାଣ୍ଟି ଦିଆଯାଇଥିଲା। ଅବଶେଷରେ ନୟାଗଡ଼ର ଶେଷ ରାଜା 1 ଜାନୁଆରୀ 1948 ମସିହାରେ ଭାରତ ସରକାରଙ୍କ ସହିତ ଏକତ୍ରୀକରଣ ପତ୍ରରେ ସହମତ କରି ଏହି ରାଜ୍ୟକୁ ଓଡ଼ିଶା ସହ ମିଶାଇ ଦେଲେ। ପରବର୍ତ୍ତୀ ସମୟରେ ଏହି ଅଞ୍ଚଳକୁ ନୟାଗଡ଼ ଜିଲ୍ଲା ଭାବରେ ପରିଚୟ ମିଳିଲା। ଅର୍ଥନୀତି: ନୟାଗଡ଼ ଜିଲ୍ଲାର ଅର୍ଥନୀତିର ମୂଳ ଆଧାର ହେଉଛି କୃଷି। ଏଠାକାର ଅଧିକାଂଶ ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। ଏଠାରେ ମୁଖ୍ୟତଃ ଧାନ, ମକା, ଆଖୁ, ମୁଗ, ବିରି, ବିଲାତି ଏବଂ ବିଭିନ୍ନ ପ୍ରକାର ତୈଳବୀଜ ଆଦି ଚାଷ କରାଯାଏ। ନୟାଗଡ଼ ଜିଲ୍ଲାର ଏକ ବଡ଼ ଅଂଶ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ। ଏଠାରୁ ବିଭିନ୍ନ ପ୍ରକାର ଜଙ୍ଗଲଜାତ ପଦାର୍ଥ ଯଥା କାଠ, ମହୁ, ଶାଳପତ୍ର, ମହୁଲ ଫୁଲ ଓ ବିଭିନ୍ନ ଔଷଧୀୟ ଜଡ଼ିବୁଟି ସଂଗ୍ରହ କରାଯାଏ। ଏହି ବନଜ ଉତ୍ପାଦ ବିକ୍ରି କରି ବହୁ ଗ୍ରାମବାସୀ ନିଜ ପରିବାର ଚଳାନ୍ତି। ଏଠାକାର ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ ମଧ୍ୟ ଜିଲ୍ଲାର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଏଠାରେ ବାଉଁଶ ଶିଳ୍ପ, କାଠ ଶିଳ୍ପ, ତମ୍ବା ଏବଂ ପିତ୍ତଳ ଜିନିଷ ଓ ଚରଖା କାମ ଅଧିକ ଚାଲେ। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାପ୍ତାହିକ ହାଟ ବଜାର ଚାଲିଥାଏ। ଗାଁ ଗାଁର ଲୋକେ ଏହି ବଜାରକୁ ଆସି ସାମଗ୍ରୀ ବିକ୍ରି କରନ୍ତି। ଏହା ସ୍ଥାନୀୟ ଅର୍ଥନୀତିକୁ ଏକ ଗତିଶୀଳ ରୂପ ଦିଏ। ଯଦିଓ ନୟାଗଡ଼ ଜିଲ୍ଲା ଅଧିକ ଉଦ୍ୟୋଗୀକୃତ ନୁହେଁ, ତଥାପି ଛୋଟ ଓ ମଧ୍ୟମ ଉଦ୍ୟୋଗ ଦ୍ୱାରା କିଛି ଜନଶକ୍ତି ନିୟୋଜିତ ହେଉଛି। ଅନେକ କମ୍ପାନୀ ଏଠି କୃଷି ଉତ୍ପାଦର ରୂପାନ୍ତରଣ କାରଖାନା ବା ନିଜେ ବ୍ରାଣ୍ଡ ବନାଇ ବଜାରକୁ ପଠାନ୍ତି। ନୟାଗଡ଼ ଜିଲ୍ଲାର ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଟ୍ରାନ୍ସପୋର୍ଟେସନ୍: ନୟାଗଡ଼ ଜିଲ୍ଲାର ପରିବହନ ବ୍ୟବସ୍ଥା ଦିନକୁ ଦିନ ଉନ୍ନତ ହେଉଛି। ଯଦି ଆପଣ ଏଠାକୁ ସଡ଼କ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ NH 57 ମାଧ୍ୟମରେ ସହଜରେ ଆସିପାରିବେ, ଯାହାକି ଏହି ଜିଲ୍ଲାକୁ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ପ୍ରମୁଖ ସହର ସହିତ ଯୋଡ଼ିଥାଏ। ପୂର୍ବରୁ ନୟାଗଡ଼ ଜିଲ୍ଲା ରେଳ ସଂଯୋଗରୁ ବଞ୍ଚିତ ଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ଏକ ମହତ୍ତ୍ୱପୂର୍ଣ୍ଣ ରେଳ ଷ୍ଟେସନ, ନୟାଗଡ଼ ଟାଉନ ରେଳ ଷ୍ଟେସନ ନିର୍ମାଣ କରାଯାଇଛି। ଏଠାରୁ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର ଓ ବଲାଙ୍ଗୀର ଭଳି ଜିଲ୍ଲାକୁ ରେଳ ସେବା ମିଳେ। ନୟାଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ବିମାନ ବନ୍ଦର ନାହିଁ। ଏଠାକାର ନିକଟତମ ଏୟାରପୋର୍ଟ ହେଉଛି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଏହି ଜିଲ୍ଲାରୁ ପ୍ରାୟ 90 କିଲୋମିଟର ଦୂରରେ ଅବସ୍ଥିତ। ଏଜୁକେସନ୍: ଯଦି ଆମେ ନୟାଗଡ଼ ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 80.42% ଲୋକ ସାକ୍ଷର ଅଟନ୍ତି। ନୟାଗଡ଼ଠାରେ ଅନେକ ସ୍କୁଲ ଏବଂ କଲେଜ ରହିଛି, ଯାହାଫଳରେ ଏଠାକାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିପାରୁଛନ୍ତି। ପର୍ଯ୍ୟଟନ ସ୍ଥଳ। ନୟାଗଡ଼ ଜିଲ୍ଲାରେ ପର୍ଯ୍ୟଟକମାନଙ୍କ ପାଇଁ ଅନେକ ଦର୍ଶନୀୟ ସ୍ଥଳ ରହିଛି। ଏଠାରେ ଆପଣ ଫତେଗଡ଼ ରାମ ମନ୍ଦିର, କଣ୍ଟିଲ ନୀଳମାଧବ ମନ୍ଦିର, ଲଡ଼ୁବାବା ମନ୍ଦିର, ରଘୁନାଥ ଜୀଉ ମନ୍ଦିର, ବରମୂଳ, କତୁରୀ ଡିଅର ପାର୍କ, ଦଶପଲ୍ଲା, ଗୋକୁଳାନନ୍ଦ ମନ୍ଦିର, ଦୁତିକେଶ୍ୱର ମନ୍ଦିର, ମଣିନାଗ ମନ୍ଦିର, ଉଦୟପୁର ଲାଇବ୍ରେରୀ, ଶିମିଳି ୱାଟରଫଲ୍, ରତ୍ନଗଣ୍ଡ ୱାଟରଫଲ୍, ରାଜଗିରି ୱାଟରଫଲ୍, ବରକନ୍ୟା ୱାଟରଫଲ୍, ବାଇଶିପାଲି ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ପର୍ବପର୍ବାଣୀ। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୟାଗଡ଼ଠାରେ ରାବଣ ପୋଡ଼ି, ପଣା ସଂକ୍ରାନ୍ତି, ଶିବରାତ୍ରି, ମାଘ ସପ୍ତମୀ, ରାମନବମୀ ଏବଂ ରଥଯାତ୍ରା ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ନୟାଗଡ଼ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।